ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍କୁ। ତ ଯଦି ୟାକୁ ପସନ୍ଦ କରିବେ ଆପଣ ଏଇ ବ୍ଲଗ୍କୁ, ମୁଁ ଆଉ ନେକ୍ସଟ ବ୍ଲଗ୍ ବି ଆଣିବି। ତ ଇଏ ହେଲା ଶୈଳଶ୍ରୀ ବିହାରର ଗଣେଶ ପୂଜା, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ଏଠି 3-4 ଦିନ ଲାଗି ଖାସ୍ କରି ଦିଆଯାଏ ଖାଇବାକୁ ଅନ୍ନପ୍ରସାଦ, ଯେଉଁଟାକି ବହୁତ ଲୋକ ଆସି ଖାଆନ୍ତି, ପାଖରେ ଥିବା ଷ୍ଟୁଡେଣ୍ଟ ମଧ୍ୟ ଖାଆନ୍ତି। ତ ଏଇ ଜିନିଷଟା ମୋତେ ଏଇଠିକାର ଭଲ ଲାଗିଲା।
ଆମେ ଆସି ପହଞ୍ଚିଗଲୁ ଡମଣା। ଆଜି ଡମଣାରେ ବହୁତ ବଡ଼ ମୂର୍ତ୍ତି ହେଇଛି, ଆପଣଙ୍କୁ ମୁଁ ଦେଖାଉଛି ଏବେ।
ଏଥର ଡମଣାରେ ଯେଉଁ ମୂର୍ତ୍ତି ହେଇଛି, ତାର ଉଚ୍ଚତା ହେଉଛି 50 ଫୁଟ। ତ ଏଠି ସବୁ ବର୍ଷ ହିଁ ବଡ଼ ମୂର୍ତ୍ତି ଟିକେ ହୁଏ। ତାପରେ ଆମେ ବାହାରିଥିଲୁ ଶହୀଦନଗର ପଟ ମୂର୍ତ୍ତି ଦେଖିବା ପାଇଁ। ତ ବାଟରେ ପଡ଼ିଲା ହାଉସିଂ ବୋର୍ଡ଼ କଲୋନୀର ମୂର୍ତ୍ତି। ତ ସେଇଠି ବହୁତ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ହେଇଥିଲା, ତ ରୁଦ୍ର ରୂପରେ ଥିଲେ। ତ ସେଠିର ମୂର୍ତ୍ତି ମୋତେ ବହୁତ ଭଲ ଲାଗିଥିଲା। ତାକୁ ଦର୍ଶନ କଲା ପରେ ତ ଆମେ ରାମ ମନ୍ଦିର ରୋଡ଼ରେ ଯାଇଥିଲୁ, ଯେଉଁଠିକି ଆମେ ଦେଖିଲୁ କିଛି ପ୍ରଦର୍ଶନୀ ପଡ଼ିଆରେ ପଡ଼ିବାର ଅଛି ଏବେ ହସ୍ତତନ୍ତ୍ର ମେଳା। ହଁ, ଆପଣ ଯଦି କମେଣ୍ଟ କରନ୍ତି, ତାର ବି ବ୍ଲଗ୍ ମୁଁ ଆଣିବି ଯଦି ଆପଣ ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ। ତ ତାପରେ ରାମ ମନ୍ଦିର ପାଖରେ ଯେଉଁ ବି ଛୋଟ ଛୋଟ ଦୁଇଟା ମୂର୍ତ୍ତି ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଥିଲା, ତାକୁ ଦେଖିଲା ପରେ ଆମେ ଯାଇଥିଲୁ ଭାରି ଶହୀଦ ନଗର। ଶହୀଦ ନଗରର ଆପଣ ଜାଣନ୍ତି, ରମାଦେବୀ କଲେଜର ଅପୋଜିଟ୍ ସାଇଡ଼୍ରେ ଗୋଟେ ମୂର୍ତ୍ତି ହୁଏ। ତ ସେଇଟା ବହୁତ ସୁନ୍ଦର ଥିଲା, ଯେଉଁଟାକି ବଟୁକ ବେଶରେ ଥିଲେ ବା ବ୍ରହ୍ମଚାରୀ ବେଶରେ ଆଉ ଶିବଙ୍କ ଲିଙ୍ଗକୁ ପୂଜା କରୁଥିଲେ। ତ ସେଠି ଦେଖି ସାରିଲା ପରେ ଆମେ ଯାଇଥିଲୁ ଶହୀଦନଗର ସାଇ ମନ୍ଦିରରେ ଥିବା ଗଣେଶ ପୂଜା ମୂର୍ତ୍ତି ଦର୍ଶନ କରିବାକୁ। ତ ସେଠି ଭଲ ମାନେ ସନ୍ଧ୍ୟା ହେଇ ଆସୁଥିଲା। ଆମେ 4ଟା 5ଟା ବେଳକୁ ବାହାରିଥିଲୁ, ଗହଳିକୁ ଆଖି ଆଗରେ ରଖି। ତ ଲାଇଟ୍ ବି ଲାଗିଯାଇଥିଲା। ଇଏ ହେଉଛି ତାଙ୍କ ମେଢ଼ ବା ମେଲଣ ବା ତୋରଣ, ଯାହା ବି କହିପାରିବେ। ତ ଇଏ ବି ମୂର୍ତ୍ତି ଏଠି ଟିକେ ୟୁନିକ୍ ହୁଏ ମୂର୍ତ୍ତି। ତ ଏଥର ବି ସେମିତି ୟୁନିକ୍ ହେଇଥିଲା, ତ ପଟ୍ଟଚିତ୍ର ଭଳି ଲାଗୁଥିଲା। ତ ଇଏ ସୁନ୍ଦର ଲାଗିଲା ବହୁତ ମୋତେ ମୂର୍ତ୍ତି। ଛାଡ଼, ତ ସବୁ ବାବା ତ ସବୁଠି ସୁନ୍ଦର, ଆଉ କହିବାର କ'ଣ ଅଛି? ତ ତାପରେ ଆମେ ବାହାରିଥିଲୁ ଶହୀଦ ନଗର ଶହୀଦ କ୍ଲବର ବଡ଼ ମୂର୍ତ୍ତି ସବୁଠୁ ଦେଖିବାକୁ। ତ ବାଟରେ ଗଲାବେଳକୁ କିଛିଟା ଖାଇବା ପିଇବା ଜିନିଷ ପଡ଼ିଥିଲା, କିନ୍ତୁ ସେଠି ଆମେ କିଛି ଖାଇନଥିଲୁ, କାରଣ କ'ଣ ଆଉ ଖାଇବୁ, ଗଣେଶ ତ ମୂର୍ତ୍ତି ଦେଖି ଯାଉଛୁ। ହଉ, ତ ତାପରେ ମିସେସ୍ କିଛିଟା ତାର ସାମଗ୍ରୀ କିଣିଲା, ଯେମିତିକି ଝିଅ ପିଲା ଆପଣ ଜାଣନ୍ତି, କସ୍ମେଟିକ୍ ସାମଗ୍ରୀ। ତାପରେ ଏଠି ଗଲୁ ଯେ ଯେଉଁଠି ବଡ଼ ମୂର୍ତ୍ତି ସବୁଠୁ, ଆପଣ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ୟାକୁ ଦେଖିଥିବେ, ବହୁତ ବଡ଼ ମୂର୍ତ୍ତି ହେଇଥିଲା ଆଉ ସୁନ୍ଦର ବି ଲାଗିଥିଲା। ତାପରେ ମୁଁ ବାହାରିଥିଲି ଫାୟାର ଷ୍ଟେସନ ଛକ, ଯେଉଁଠିକି ଭଲ ମୂର୍ତ୍ତି ହୁଏ ମୁଁ ଜାଣିଥିଲି ଆଗରୁ। ତ ସେଠି ମଧ୍ୟ ସୁନ୍ଦର ମୂର୍ତ୍ତି ବହୁତ ହେଇଥିଲା, ଯେଉଁଟାକି ବାଲ ଗଣେଶ ରୂପରେ ଥିଲେ। ତ ବହୁତ ସୁନ୍ଦର ଲାଗିଥିଲା ମୂର୍ତ୍ତି। ହଁ, ଆହୁରି ଗୁଡ଼ାଏ ମୂର୍ତ୍ତି ରହିଗଲା, ଯେଉଁଟାକି ମୁଁ କଭର୍ କରିପାରିଲିନି ଟାଇମ୍ ଅଭାବରୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ।